ବର୍ତ୍ତମାନ ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି ଏବଂ ନବୀନ ବାବୁ ନିଜେ ଯେଉଁଭଳି ଭାବେ ଦୋଷୀକି ଘଣ୍ଟ ଘୋଡ଼େଇଛନ୍ତି ବିଗତ ଦିନରେ, ଆଜି ସମାନ ଅନୁରୂପ କାର୍ଯ୍ୟକ୍ରମରେ ସେ ନିଜେ ଲିପ୍ତ ଅଛନ୍ତି। ଇତିଶ୍ରୀ କଥା କୁହନ୍ତୁ, ବେବିନା କଥା କୁହନ୍ତୁ, ଆପଣଙ୍କର ପରୀ କଥା କୁହନ୍ତୁ, ଆପଣଙ୍କର ବଡ଼ ପଣ୍ଡାମାନେ ଖସିଯିବା ଜାଗାରେ ଯେଉଁମାନେ ନିରୀହ ଲୋକ ସେମାନଙ୍କୁ କେଉଁଠି ନା କେଉଁଠି ଆଇନର କାରାଗାର ଭିତରେ ତାଙ୍କୁ ପୁରେଇ ଦିଆଯାଇଛି। ଆଜି ମମିତା ମେହେର ଘଟଣାରେ ସମଗ୍ର ଓଡ଼ିଶାରେ ଆଜି ଆନ୍ଦୋଳନ ତୀବ୍ର ଧରିଛି ଯେ ମମିତା ମେହେର କିଭଳି ଭାବେ ନ୍ୟାୟ ପାଇବ। ନିଶ୍ଚିତ ଭାବେ ଏ କଥା ସମସ୍ତଙ୍କ ମନ ଭିତରେ ପ୍ରଶ୍ନ ଅଛି। ଗୋବିନ୍ଦ ସାହୁ ଏକୁଟିଆ ଏ ହତ୍ୟାକାଣ୍ଡରେ ଜଡ଼ିତ ନାହିଁ। ଯଦି ଗୋବିନ୍ଦ ସାହୁ ଏକୁଟିଆ ଏ କଥାରେ ଜଡ଼ିତ ଅଛି, ତାହେଲେ ଗୋବିନ୍ଦ ସାହୁ ଏକୁଟିଆ ସେଠି ତାଙ୍କର କଲେଜ କ୍ୟାମ୍ପସ୍ ଭିତରେ 10 ଫୁଟ ଗାତ ଖୋଳି ସେଠି ଖଣ୍ଡ ବିଖଣ୍ଡିତ ଶବକୁ ପୋଡ଼ି ପୋତି ନଥିବ କେବେ ବି। ଆ ଦେହରେ ଗୋଟେ ଗ୍ରୁପ୍, ଏକାଧିକ ଲୋକ ଆ ଦେହରେ ଅଛନ୍ତି ଏବଂ ଦିବ୍ୟଶଙ୍କରଙ୍କର ସେଦିନ ଉପସ୍ଥିତ ଅଞ୍ଚଳରେ ଏବଂ ତାଙ୍କ ଭିତରେ ଯେଉଁ କଥା ଚାଲିଥିଲା, ସମାଧାନର ବାଟ ଯେତେବେଳେ ବାହାରି ପାରିନି, ଦିବ୍ୟଶଙ୍କର ଏଥିରେ ନିଜେ ପରିସରଭୁକ୍ତ ଅଛନ୍ତି ଏବଂ ନିଜେ ଏ ହତ୍ୟା ଘଟଣାରେ ନିଜେ ଅନ୍ତର୍ଭୁକ୍ତ ଅଛନ୍ତି ବୋଲି ଏକଥା ସବୁବେଳେ ଲୋକଲୋଚନରେ ନିଶ୍ଚିତ ଭାବେ ପ୍ରତିପାଦିତ ହେଇଛି। ଆମେ ଏଠି ସମସ୍ତେ ଦିବ୍ୟଶଙ୍କରଙ୍କର ଗିରଫ ଦାବି ପାଇଁ ଆଜି ସମଗ୍ର ଓଡ଼ିଶାରେ ମା ଭଉଣୀମାନେ ରାଜରାସ୍ତାକୁ ଓହ୍ଲେଇଛନ୍ତି। ତାଙ୍କୁ ଦିବ୍ୟଶଙ୍କରକୁ ଗିରଫ କରାଯାଉ ଏବଂ ଦୋଷୀ ଭାବେ ତାଙ୍କ ସହିତ ବ୍ୟବହାର କରାଯାଉ, ତାଙ୍କୁ ଇସ୍ତଫା ଦାବି କରି ଆଜି ସତ୍ୟବାଦୀରେ ସାଧାରଣ ଲୋକ ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି।
ସରକାର ତ ଗାଦିରେ ଆଦୌ ରହିବା ଉଚିତ ବି ନୁହେଁ। ଆଜି ଯଦି ମମିତା ମେହେରା ଭଳିଆ ଲୋକକୁ ଏମାନେ ଦିବ୍ୟଶଙ୍କର ଭଳିଆ ମିଶ୍ର ଯେଉଁ ଭଳିଆ ଭାବରେ ତାଙ୍କୁ ନିର୍ଯାତନା କରିଛନ୍ତି ଏବଂ ସମ୍ପୃକ୍ତ ଭାବରେ ଆମେ ଜାଣିସାରିଲୁଣୁ ସବୁ ପେପର ମିଡ଼ିଆ ମାଧ୍ୟମରୁ ଯେ ଦିବ୍ୟଶଙ୍କର ସିଂ ଏଥର ସମ୍ପୂର୍ଣ୍ଣ ଦାୟୀ। ଆଉ ତା ଭିତରେ ଯେ ଏମିତି କେତେଟା ଦିବ୍ୟଶଙ୍କର ଥିବେ ଏବଂ କେତେଟା ଯେ ଗୋବିନ୍ଦ ସାହୁ ଥିବେ, ତାହା ବି କହିବି ପାରୁନୁ ଆମେ। ଆଉ ଆର ଖୋଳପା ଛଡ଼େଇଲେ ବହୁତ ଦିବ୍ୟଶଙ୍କର ମିଶ୍ର ବାହାରିବେ, ବହୁତ ଗୋବିନ୍ଦ ସାହୁଙ୍କ ସାଙ୍ଗରେ ହାତ ମିଳେଇଛନ୍ତି, ଖୋଦ ନବୀନ ଦପ୍ତର ଲୋକ ବି ୟା ଭିତରେ ଅଛନ୍ତି, ଆମେ ଆଜି ଜାଣିପାରୁଛୁ। ତେଣୁ ଆମେ ଏ ନବୀନ ସରକାରକୁ ଆମେ ଗାଦିଚ୍ୟୁତ କରିବା ପାଇଁ ଆଜି ଦାବି କରୁଛୁ ଏବଂ ମମିତା ବେହେରାର ପ୍ରକୃତରେ ନ୍ୟାୟ ପ୍ରଦାନ ତା ମୃତ୍ୟୁର କରାଯାଉ। ଆମେ ବି ଏଇଟା ଭାରତୀୟ ଜନତା ପାର୍ଟି ତରଫରୁ ମହିଳା ମୋର୍ଚ୍ଚା ଆମେ ଏଇଟା ଦାବି ରଖିଛୁ। ଆଉ ଓଡ଼ିଶା ପ୍ରଶାସନ ପୋଲିସିଂ ମାନଙ୍କୁ ବି ଆମେ ଆଜି ତାଙ୍କୁ ଧିକ୍କାର କରୁଛୁ। ଧିକ୍ ସେମାନଙ୍କର। ସେମାନେ ଆଜି ନବୀନ ସରକାରର ପ୍ରେସରରେ ଏମିତି ଭାବରେ ପେଶି ହେଇକି ଅଛନ୍ତି ଯେ ସତ୍ୟ ଜାଣିଥିଲେ ବି ସେମାନେ ତାକୁ ଉଖୁରେଇବାକୁ ସାହସ କରୁନାହାନ୍ତି। ତମେ ଯଦି ପୋଲିସ ପ୍ରଶାସନ ଆଜି ଚୁପ୍ ରହିଯାଉଛି, ତାହେଲେ ଓଡ଼ିଶାକୁ ନ୍ୟାୟ ଦେବ କିଏ? ଆମ ନାରୀ ମହିଳାମାନଙ୍କୁ ସୁରକ୍ଷା ଦେବ କିଏ? ତାହେଲେ ଆମ ଝିଅ ବୋହୂମାନେ ଯଦି କାଲି ପାଠ ପଢ଼ିବାକୁ ଯେ ଅଦର କଲେଜରେ ଥାଆନ୍ତି, ତାହେଲେ ସେଠି ଯଦି ଏଇଭଳିଆ ଗୋବିନ୍ଦ ସାହୁ, ଦିବ୍ୟଶଙ୍କର ମିଶ୍ର ରହିବେ, ତାହେଲେ ସେ କଲେଜ ଝିଅ ମାନେ କେମିତି ସେଠି ସୁରକ୍ଷିତ ରହିବେ? ଆଉ ନବୀନ ସରକାର ଯେଉଁ ଭଳିଆ କହୁଛନ୍ତି ଗାଁକୁ କାମ ମାଆକୁ ସମ୍ମାନ, ଏ ନାରା ତାଙ୍କର ସମ୍ପୂର୍ଣ୍ଣ ମିଥ୍ୟା ଏବଂ ଭିତ୍ତିହୀନ ଆଉ ଲଜ୍ଜାକର କଥା। ତେଣୁ ଆମେ ଏତିକା ଯେ ଦାବି ରଖୁଛୁ ଯେ ଏଭଳିଆ ସରକାରକୁ ସମଗ୍ର ଓଡ଼ିଶାର ଦେଶବାସୀ ଆଦୌ ସେମାନଙ୍କୁ ଆଉ ଗ୍ରହଣ କରନ୍ତୁ ନାହିଁ। ପ୍ରତି ସ୍ଥାନରେ ବିଜେଡ଼ିକି ପରିହାର କରନ୍ତୁ।